ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଉଦିତନଗରସ୍ଥିତ ଇ ଲାଇବ୍ରେରୀରେ ଅନୁଷ୍ଠିତ ହୋଇଯାଇଛି ବାହ୍ୟ ମଳମୁକ୍ତ ସହର ଗଠନ ନିମନ୍ତେ ଏକ କର୍ମଶାଳା। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ରାଉରକେଲା ମହାନଗର ନିଗମ ଅନ୍ତର୍ଗତ 4ଟି ୱାର୍ଡକୁ ସମ୍ପୂର୍ଣ୍ଣ ବାହ୍ୟ ମଳମୁକ୍ତ କରିବା ନିମନ୍ତେ ଏହି କର୍ମଶାଳାରେ ମତ ପ୍ରକାଶ ପାଇଛି।
ବାହ୍ୟ ମଳମୁକ୍ତ ହେବ ରାଉରକେଲା ସହର। ସ୍ୱଚ୍ଛ ଭାରତ ମିଶନକୁ ପୂର୍ଣ୍ଣ ରୂପରେଖ ଦେବା ପାଇଁ ପ୍ରୟାସ ଜାରି ରଖିଛି ରାଉରକେଲା ମହାନଗର ନିଗମ। ଏହି ପରିପ୍ରେକ୍ଷୀରେ ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ଉଦିତନଗର ଇ ଲାଇବ୍ରେରୀରେ ଅନୁଷ୍ଠିତ ହୋଇଯାଇଛି ବାହ୍ୟ ମଳମୁକ୍ତ ସହର ଗଠନ ପାଇଁ ଏକ କର୍ମଶାଳା। ରାଉରକେଲା ସ୍ମାର୍ଟ ସିଟି ଲିମିଟେଡ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ରାଉରକେଲା ମହାନଗର ନିଗମର କମିଶନର ରଶ୍ମିତା ପଣ୍ଡା ଏହି କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ରାଉରକେଲା ମହାନଗର ଅନ୍ତର୍ଗତ ଏବିଡି ଅଞ୍ଚଳର 12ଟି ୱାର୍ଡରେ ଥିବା 27ଟି ବସ୍ତିକୁ ସମ୍ପୂର୍ଣ୍ଣ ବାହ୍ୟ ମଳମୁକ୍ତ କରିବା ପାଇଁ ସଂକଳ୍ପ ଗ୍ରହଣ କରାଯାଇଛି। ଫିଡବ୍ୟାକ୍ ଫାଉଣ୍ଡେସନ ସହାୟତାରେ ବର୍ତ୍ତମାନ ସୁଦ୍ଧା 3ଟି ବସ୍ତିକୁ ସମ୍ପୂର୍ଣ୍ଣ ବାହ୍ୟମଳମୁକ୍ତ କରାଯାଇଛି। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ରାଉରକେଲା ମହାନଗର ନିଗମ ଅନ୍ତର୍ଗତ 4ଟି ୱାର୍ଡକୁ ସମ୍ପୂର୍ଣ୍ଣ ମଳମୁକ୍ତ କରିବା ପାଇଁ କହିଛନ୍ତି ଆରଏମସି କମିଶନର।
ପାଖାପାଖି ଆମର 31ଟି ସ୍ଲମ୍ ଅଛି ଆଉ 12ଟି ୱାର୍ଡ଼ ଅଛି। 31ଟି ସ୍ଲମ୍ରୁ ଆମର 4ଟି ସ୍ଲମ୍ ଅଲରେଡ଼ି ODF ହେଇଗଲାଣି, ଆଉ ଏଇ ମାସ ସୁଦ୍ଧା ଆଉ 5ଟି ସ୍ଲମ୍ ଜୁନ୍ ମାସ ସୁଦ୍ଧା ODF ହେଇଯିବ। ତ ଆମେ ଟାର୍ଗେଟ୍ କରୁଛୁ ଅଗଷ୍ଟ 15 ସୁଦ୍ଧା 4ଟି ୱାର୍ଡ଼ ଆମେ ODF କରିଦେବୁ। ଏମିତିକା ହେଉଛି ଆମ ଟାର୍ଗେଟ୍ ଅଛି ବାଇ ନଭେମ୍ବର।
ବସ୍ତି ବାସିନ୍ଦାଙ୍କୁ ଖୋଲାରେ ମଳତ୍ୟାଗ ନ କରି ଉଦ୍ଦିଷ୍ଟ ପାଇଖାନାରେ ମଳତ୍ୟାଗ କରିବା ପାଇଁ ସଚେତନ କରାଯିବ। କର୍ମଶାଳା ମାଧ୍ୟମରେ ଗୋଟିଏ ମଞ୍ଚରେ ବସ୍ତି ବାସିନ୍ଦା, ରେଳ ବିଭାଗ ଏବଂ ରାଉରକେଲା ଇସ୍ପାତ କାରଖାନାର ପ୍ରତିନିଧି ଯୋଗ ଦେଇଥିଲେ। ସହରକୁ ସମ୍ପୂର୍ଣ୍ଣ ବାହ୍ୟମଳମୁକ୍ତ କରିବା ଦିଗରେ ରେଳବାଇ ପକ୍ଷରୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯିବ ବୋଲି କହିଥିଲେ ରେଳବାଇର ଆଞ୍ଚଳିକ ପ୍ରବନ୍ଧକ ନରେନ୍ଦ୍ର କୁମାର।
ରାଉରକେଲା ସହର ସ୍ମାର୍ଟ ସିଟି ହେବା ପାଇଁ ବହୁତ କିଛି ଉଦ୍ୟମ ଏବେ କରୁଛି। ସେ ଉଦ୍ୟମ ଭିତରୁ ଗୋଟିଏ ଖୋଲା ଝାଡ଼ା ମୁକ୍ତି ଏବିଡି ଏରିଆର ନିର୍ମାଣ। ଏଠି 27 ସ୍ଲମ୍ ଅଛନ୍ତି ଯେଉଁଠି ଖୋଲା ଝାଡ଼ା ଆଗରୁ ହେଉଥିଲା। ସମୁଦାୟର ସ୍ଲମ୍ ବାସିନ୍ଦାଙ୍କର ସହାୟତାରେ ତାଙ୍କର ଭାଗିଦାରୀ ନେଇକରି ସେ ସ୍ଲମ୍ ଗୁଡ଼ାକୁ ଖୋଲା ଝାଡ଼ା ମୁକ୍ତ କରାଯିବ।
रेलवे ट्रैक पे जो भी लोग नियर बाई कच्ची बस्तियों के या जो भी बस्तियाँ उनसे जहाँ भी लोग जाते हैं वो काफ़ी एक ख़तरनाक है। वहाँ पे जाना उनके लिए बिल्कुल भी सेफ नहीं है। हमारी सबको सलाह है, निवेदन है कि वहाँ लोग ट्रैक पे जाने से अवॉइड करें, वो जानलेवा हो सकता है।
କର୍ମଶାଳାରେ ଅନ୍ୟମାନଙ୍କ ମଧ୍ୟରେ ମହାନଗର ନିଗମର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସମେତ ସ୍ମାର୍ଟ ସିଟି ଲିମିଟେଡ୍, ଆରଏସ୍ପି, ଜନସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ପଦାଧିକାରୀ, ମହିଳା ଓ ଶିଶୁ ବିକାଶ ବିଭାଗ, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ବିଭାଗର ବିଭିନ୍ନ ପଦାଧିକାରୀ ତଥା କର୍ମକର୍ତ୍ତା ଯୋଗ ଦେଇଥିଲେ। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.